ଦୀର୍ଘ 10 ବର୍ଷ ତଳେ ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ସିନେମା ଛକରେ ଇମାମି ପେପର ମିଲ୍ ଏବଂ ବାଲେଶ୍ୱର ଆଲଏଜ୍ ପକ୍ଷରୁ CSR ଯୋଜନାରେ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ସିଗ୍ନାଲ ବ୍ୟବସ୍ଥା ଅଚଳ ହୋଇପଡ଼ିଥିଲା। ତେବେ ସହରରେ ଜନସଂଖ୍ୟା ବୃଦ୍ଧି ଓ ଗାଡ଼ି ମଟର ଚଳାଚଳ ବୃଦ୍ଧିକୁ ଆଖି ଆଗରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ପୁଣି ସିନେମା ଛକର ସିଗ୍ନାଲ ଟ୍ରାଫିକ୍ ବ୍ୟବସ୍ଥାକୁ ଶନିବାରଠାରୁ ସଚଳ କରାଯାଇଛି। ଏହି ପରିପ୍ରେକ୍ଷୀରେ 14 ତାରିଖ ପୂର୍ବାହ୍ନରେ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହଙ୍କ ଉପସ୍ଥିତିରେ ସିଗ୍ନାଲିଂ ଟ୍ରାଫିକ୍ ବ୍ୟବସ୍ଥା ସହ ଲୋକଙ୍କୁ ଜଡ଼ିତ କରାଇ ସେମାନଙ୍କୁ ଏ କ୍ଷେତ୍ରରେ ସଚେତନତା କରିବା ପାଇଁ ସାନି ଉଦ୍ୟମ ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବେ ଏଭଳି ସଚେତନତା ବ୍ୟବସ୍ଥା କରାଯାଇଥିଲା। ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ ଏବଂ ଆଇଟିଆଇର ପ୍ରିନ୍ସିପାଲଙ୍କ ଉଦ୍ୟମ କ୍ରମେ ଅଚଳ ସିଗ୍ନାଲିଂ ବ୍ୟବସ୍ଥାକୁ ସଚଳ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ପରୀକ୍ଷାମୂଳକ ବ୍ୟବସ୍ଥା ସମୟରେ ଉଭୟ ପାର୍ଶ୍ୱରେ ଯାନବାହନଗୁଡ଼ିକ ଅଟକି ରହିଥିବାରୁ ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକ କିଛି ମିନିଟ୍ ଧରି ଅଟକି ରହୁଥିବା ଲକ୍ଷ୍ୟ କରାଯାଇଥିଲା। ସିନେମା ଛକରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ଓ ଗ୍ରାହକଙ୍କ ଭିଡ଼ ଥିବା ହେତୁ ଏବଂ ସିନେମା ଛକରୁ ଫକୀରମୋହନ କଲେଜ ଛକ ପର୍ଯ୍ୟନ୍ତ ରାସ୍ତା ଅଣଓସାରିଆ ହୋଇଥିବାରୁ ସ୍କୁଲ ବସ୍ଗୁଡ଼ିକ ଯାତାୟାତ କରିବାରେ ଅସୁବିଧା ପରିଲକ୍ଷିତ ହୋଇଥିଲା। ତେଣୁ ଆବଶ୍ୟକ ପଡ଼ିଲା ଫକୀରମୋହନ କଲେଜ ରୋଡର ବେବିଲନ୍ ରାସ୍ତାକୁ ୱାନ୍ ୱେ ଟ୍ରାଫିକ୍ କରାଯିବ ବୋଲି ଟ୍ରାଫିକ୍ ଥାନାର ଏସ୍ଆଇ ଶ୍ରୀ ରଣସିଂହ କହିଛନ୍ତି।
ଆମର ଏଇଥିରେ ଲାଇଟ୍ ସିଷ୍ଟମ୍ ଆଗରୁ ଲାଗିଥିଲା, ବନ୍ଦ ଥିଲା। ଏବେ ଆମର ଯେ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କର ଉଦ୍ୟମରେ ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ଷ୍ଟୁଡେଣ୍ଟ ଯେଉଁମାନେ ବସିଥିଲେ, ସେମାନେ ବସିକି ତାଙ୍କର ଯେଉଁମାନେ ଥିଲେ କଲେଜରେ, ତାଙ୍କୁ ତାଙ୍କ ସହଯୋଗରେ ଏଇଟାକୁ ରିପେୟାରିଂ କରାଗଲା, ନୂଆ ପାର୍ଟସ୍ ମଧ୍ୟ ଲାଗିଲା। ବର୍ତ୍ତମାନ ଏଇଟା ପୂର୍ଣ୍ଣ ମାତ୍ରାରେ କାମ କରୁଛି। ଆମର ମଧ୍ୟ ଟ୍ରାଫିକ୍ କାଲିଠାରୁ ଆମେ ସିଗ୍ନାଲ ଅନୁସାରେ ଟ୍ରାଫିକ୍ କଣ୍ଟ୍ରୋଲ କରାହେଉଛି। ଆଉ ଆପଣଙ୍କର ପରେ ଆମର ଏଫ୍ଏମ୍ ଗଲିର କାମ 90% ସରିଯାଇଛି, ସେ କାମ ହେବ। ଆଉ ଷ୍ଟେସନ ଛକରେ କାମ ଷ୍ଟାର୍ଟ ହେଇଛି, ଆପଣ ଦେଖୁଥିବେ। ସେଇଟା 40 ଡେଜ୍ ପରେ, 40 ଦିନ ପରେ ସେ ବି ପୁରା ଫୁଲ୍ ଫ୍ଲେଜରେ କମ୍ପ୍ଲିଟ୍ କାମ ହେବ। ତାପରେ ଆମେ ପୋଲିସ ଲାଇନ୍ ଛକ, IT ଛକରେ କୁଆଡ଼ୁ କେମିତି ଲଗାଇବା ବ୍ୟବସ୍ଥା କରିବୁ। ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆମର ଏଠି ଲାଗିଲା ପରେ ଆମେ ବର୍ତ୍ତମାନ ଅବଜରଭେସନରେ ଅଛୁ। କିଛି ବି ଲୋକ ସୁବିଧା ସହଯୋଗ ବି କରୁଛନ୍ତି, କିଛି ଲୋକ ଖୁସି ବି ହେଉଛନ୍ତି, ଆଉ କିଛି ଲୋକ ବି କହୁଛନ୍ତି ନାଇଁ, ଏଠି ବେଶୀ ଜାମ୍ ହେଉଛି। ତା ଅବସ୍ଥାରେ ଆମେ ତର୍ଜମା କରୁଛୁ। କିନ୍ତୁ ଲାଇଟ୍ ସିଷ୍ଟମ୍ ଲାଗିଛି, ସେ ତାରି ଅନୁସାରେ ହିଁ ଟ୍ରାଫିକ୍ କଣ୍ଟ୍ରୋଲ ହେବ। ବାକି ପଦକ୍ଷେପ ଆମେ କ'ଣ କେମିତି କରିକି ସୁରୁଖୁରୁକୁ ଚଳେଇବୁ, ତାର କାର୍ଯ୍ୟକ୍ରମ ଜାରି ରଖିବୁ। ଟାଇମ୍ ରଖାହେଇଛି ଆପଣଙ୍କର ତିନିଟା ରୋଡ଼, ଯେଉଁଟା ମେଡ଼ିକାଲରୁ ଯେଉଁଟା ମୋତିଗଞ୍ଜ ଆସିଛି, ତାର ଟାଇମ୍ ରଖାହେଇଛି 50 ସେକେଣ୍ଡ। ବାକି ରେଷ୍ଟ ତିନିଟା ଆଗ ଯେଉଁଟା ଟାଉନ୍ ହଲ୍ ହଉ, ମୋତିଗଞ୍ଜ ଆଉ ବେବିଲନ୍, ଯେଉଁ ତିନିଟା ରୋଡ଼ ଆସିଛି, ତାର ରଖାହେଇଛି 27 ସେକେଣ୍ଡ ରଖାହେଇଛି। ଆଉ ଗ୍ରୀନ୍ ଲାଇଟ୍ରୁ ଆପଣଙ୍କର ଇଏ ଗ୍ରୀନ୍ ଲାଇଟ୍ରୁ ରେଡ଼୍ ଲାଇଟ୍ରୁ ଗ୍ରୀନ୍ ଲାଇଟ୍ ଟାଇମ୍ଟାକୁ 6 ସେକେଣ୍ଡ ରଖାହେଇଛି ପୁରା, ମାନେ ଷ୍ଟାଟସ୍ ହେବା ପାଇଁ ପୁରା।
ଡ୍ୟୁଟି ଏମାନେ କେମିତି କରିବେ, କେତେ ଘଣ୍ଟା କରିବେ ଏବଂ
ନାଇଁ, ଆପଣଙ୍କର ଶୁଣନ୍ତୁ, ଆମର ଟ୍ରାଫିକ୍ ଯେଉଁ ସମୟ ଲାଗେ ଆପଣଙ୍କର, ଆମେ ବର୍ତ୍ତମାନ ଆମର ଯେମିତି 8 ଦିନ, ସକାଳ 8ରୁ ଦିନ 1, ଉପରବେଳା 4ରୁ ରାତି 9, ଆମେ ଏଇଟା ମୋଷ୍ଟ ପ୍ରମିନେଣ୍ଟ ଟାଇମ୍ ରଖୁଛୁ। ତାପରେ ସିଚୁଏସନ୍ ଦେଖି ଆମେ ତା ଟାଇମ୍ଟା ବଢ଼େଇବୁ କି କମେଇବୁ ତା ଚିନ୍ତା କରିବୁ। ଆଉ ରାତିରେ ଆର କାର୍ଯ୍ୟକ୍ରମ ହେବ ନାହିଁ।
ଏହା ସହିତ ଷ୍ଟେସନ ଛକ ଏବଂ ଫକୀରମୋହନ ଗୋଲେଇରେ ଏଭଳି ବୈଦ୍ୟୁତିକ ସିଗ୍ନାଲିଂ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ସ୍ଥାନୀୟ ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା କହିଛନ୍ତି କି ପୁଲିସ ପ୍ରଶାସନ ଓ ପୌରପାଳିକା କର୍ତ୍ତୃପକ୍ଷ ପ୍ରଥମେ ସିନେମା ଛକରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରି ରାସ୍ତା ସମ୍ପ୍ରସାରଣ କଲା ପରେ ଏଭଳି ଟ୍ରାଫିକ୍ ସିଗ୍ନାଲିଂ ବ୍ୟବସ୍ଥା କରାଇବା ଉଚିତ ହେବ। ପଥଚାରୀ ଓ ବାଇକ୍ ଚାଳକମାନେ ମଧ୍ୟ ସଂକୀର୍ଣ୍ଣ ଓ ଜନଗହଳିପୂର୍ଣ୍ଣ ରାସ୍ତାରେ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଉପରେ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ଲାଇଟ୍ ପୋଷ୍ଟ କରିଦିଏ ସ୍ୱାଗତ ଯୋଗ୍ୟ। ସବୁ ବଡ଼ ବଡ଼ ସହରରେ ହେଇଛି। ଯେହେତୁ ଆମର ଏଇଟା ଅମୃତ ସହର, ତେଣୁ ହେବା ଦରକାର ହେଇଛି। କିନ୍ତୁ ଏଇ ଯେଉଁ ସିନେମା ଛକର ତାହା ଅଭ୍ୟସ୍ତ ହେଇନାହାନ୍ତି ଆମର ବାଲେଶ୍ୱରବାସୀ, ବିଶେଷ କରିକି ସିନେମା ଛକ ଦେଇ ଯେଉଁମାନେ ପାସ୍ କରିକି ଯାଉଛନ୍ତି। ଆସ୍ତେ ଆସ୍ତେ ହେଇଯିବେ। କିନ୍ତୁ ଏଠି ପୁଲିସ ପ୍ରଶାସନକୁ ମୁଁ ଆପଣମାନଙ୍କ ଜରିଆରେ ଟିକେ ଅନୁରୋଧ କରିବି, ଏଇଟା ଗୋଟେ ସାହି ଭଳିଆ ଯାଉଛି, ସିନେମା ଛକଟା ଗୋଟେ ସାହି ଭଳିଆ ଯାଉଛି। ଏପଟେ ବେବିଲନ୍ ଛକ, ଏଠି ଆମର ଥାନା ଆଡ଼ୁ, ଟାଉନ୍ ହଲ୍ ଆଡ଼ୁ, ଡାକ୍ତରଖାନା ଆଡ଼ୁ ଶହ ଶହ ଗାଡ଼ିବାଲା ରହିଯାଉଛନ୍ତି। ଏ ସିଷ୍ଟମ୍ ଯେଉଁ କରିଛନ୍ତି, ଲାଇଟ୍ର ସିଷ୍ଟମ୍, ଏହା ପୁଲିସ ଲାଇନ୍ର ଠିକ୍ ପ୍ରଯୁଜ୍ୟ, ITI ପାଖରେ ପ୍ରଯୁଜ୍ୟ, ଫକୀରମୋହନ ଗୋଲେଇର ପ୍ରଯୁଜ୍ୟ। କିନ୍ତୁ ମୋ ମତରେ ଏଇଠି ଆଉ ଟିକେ କୋହଳ କରିଦେବା ପାଇଁ ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ନହେଲେ ଏଠି ବହୁତ ବାଧାବିଘ୍ନ ହେଉଛି, ଏଇଥିପାଇଁ ଯେ ଯେଉଁ ସ୍କୁଲ ପିଲାମାନେ ଯିବେ, ସେ ଅଭ୍ୟସ୍ତ ହେଇନାହାନ୍ତି, ଅଭ୍ୟସ୍ତ ହେବାକୁ ପଡ଼ିବ। କିନ୍ତୁ ଏଠି ଯେଉଁ ଦୋକାନୀ ଭାଇମାନେ ବସିଛନ୍ତି, ଗୁମଟିମାନେ ରହିଛନ୍ତି, ସେମାନଙ୍କୁ ତ ଉଠେଇ ହେବନି ସହଜରେ। ସେଇମାନଙ୍କୁ ପରିଷ୍କାର କରିକି ଯଦି ୱାନ୍ ୱେ କରାଯାଇପାରିବ, ତେବେ ଏଇଟା ଲାଗୁ ହେଲେ ଠିକ୍ ଭାବେ ଚାଲିବ।
26 ସେକେଣ୍ଡ ଜାଗା ସମାନ ରହିବାକୁ ଦେଖିଲୁ, ଏଇଟା ପୁରା ଲାଗିଗଲା ପୁରା।